ଜେଲରୁ ବାହାରିଲେ ଭାଜପା ବିଧାୟକ ପ୍ରଶାନ୍ତ ଜଗଦେବ। ଜୟ ଶ୍ରୀରାମ ନାରାରେ କମ୍ପିଲା ଖୋର୍ଦ୍ଧା ସହର। ଘୋଡ଼ାରେ ଚଢ଼ି ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଜେଲ୍ ବାହାରେ ଶହ ଶହ କର୍ମୀ ଫୁଲତୋଡ଼ା, ଫୁଲମାଳ ଦେଇ ପ୍ରଶାନ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସକାଳ 9ଟା 15 ମିନିଟ୍ରେ ଜଗଦେବ ଜେଲରୁ ବାହାରିବା କ୍ଷଣି ଜେଲ୍ ପରିସର ବାହାରେ ଜୟ ଶ୍ରୀରାମ ନାରା ଦେଇଥିଲେ ଶତାଧିକ କର୍ମୀ। ବାଣ ଫୁଟାଇ ଜଗଦେବଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଧାୟକ ପ୍ରଶାନ୍ତ କହିଲେ, ଜେଲ୍ ଭିତରେ ରହି ବିଜୟ ଲାଭ କରିଛି। ଆଜି ଜେଲ୍ ଭିତରୁ ବାହାରି ବିଜୟ ଉତ୍ସବ ପାଳନ କରିଛି। ନବୀନ ଯୁଗ ସରିଲା, ଭାଜପାର ଯୁଗ ଆସିଲା। ଖୋର୍ଦ୍ଧାବାସୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି ବୋଲି ଏହି ଅବସରରେ କହିଥିଲେ ବିଧାୟକ ପ୍ରଶାନ୍ତ।
ମୋତେ ଏବଂ ମୋର ସାଂସଦଙ୍କ ସାଙ୍ଗରେ ଆମେ ବୁଥ୍ ବୁଲୁଥିଲା ବେଳେ ଆମେ ଯେମିତି ହଠାତ୍ ଚୋରି ଡକାୟତି ରାହାଜାନି କରିଦେଲା ଭଳିଆ ଅବସ୍ଥାରେ ଆମକୁ ପୋଲିସ ଆଣିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା କ'ଣ ଆପଣମାନେ ସମସ୍ତେ ବୁଝିଲେ ଏବଂ ସେ ଅଞ୍ଚଳର ଭାଇମାନେ ବି ଆପଣମାନଙ୍କୁ ଟିଭି ମାଧ୍ୟମରେ ଜଣାଇଛନ୍ତି ସେ ଦିନର ଭୂମିକା ଆମର କ'ଣ। ହଉ, କାରଣ ଇତିହାସ କହିଛି ଯେତେବେଳେ ଇଂରେଜ ଏଠି ଆସିଥିଲା ବହୁ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ପାଇକମାନେ। ଆଜି ବି ମୁଁ ଶିକାର ହେଇଛି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ ଏବଂ ଉଚ୍ଚ ନ୍ୟାୟାଳୟ ପ୍ରତି ମୋର ସମ୍ମାନ ରହିଛି। ଯେଉଁ ସମ୍ମାନ ବଳରେ ଆଜି ମୋତେ ସୁଯୋଗ ମିଳିଛି ଯେ ମୁଁ ବିଧାୟକ ଭାବରେ ଶପଥ ନେବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ନ୍ୟାୟାଳୟ ପାଖରେ ଚିରଋଣୀ। ଓଡ଼ିଶାରେ ତାମିଲ ଶାସନ ହଟିବ, ତାମିଲ ଗୁମାସ୍ତାଗିରି ହଟିବ ଏବଂ ନବୀନ ବାବୁଙ୍କର ଯେଉଁ ଅହେତୁକ ପ୍ରେମ ତାମିଲ ପ୍ରତି ହେଇଛି ତାହା ହଟିବ। କିନ୍ତୁ ଆଜି କହିବାକୁ ଚାହେଁ, ଏତେ ଘଟଣା ପରେ ବି ଓଡ଼ିଶାବାସୀ ବିଜୁ ଜନତା ଦଳ ଭଳିଆ ଗୋଟେ ଏଡ଼େ ବଡ଼ ଦଳକୁ ପ୍ରତ୍ୟାଖ୍ୟାନ କଲା ପରେ ବି ନବୀନ ବାବୁଙ୍କର ମୋହ ଭାଙ୍ଗିନି ସେଇ ତାମିଲ ପ୍ରତି। ପୁଣି କହୁଛନ୍ତି ଯେ ତାମିଲ ବାବୁ ଭଲ ଲୋକ ବୋଲି। ତାଙ୍କୁ ଓଡ଼ିଶାରେ 4.5 କୋଟି ଲୋକ ଭଲ ଲାଗିଲେ ନାହିଁ, ତାମିଲ ତାଙ୍କୁ ଭଲ ଲାଗିଲେ। ଇଏ ବଡ଼ ଦୁର୍ଭାଗ୍ୟ। ନିହାତି ଭାବରେ 7 ଥର ନିର୍ବାଚନ ପରେ ସପ୍ତମ ଗର୍ଭରେ ଜନ୍ମ ନେଲା ପଦ୍ମ ଖୋର୍ଦ୍ଧା ଗଡ଼ରେ। ମୁଁ ସେଥିପାଇଁ ଖୋର୍ଦ୍ଧାବାସୀଙ୍କ ପାଖରେ ଚିରଋଣୀ।
କୌଣସି ସ୍ୱାଗତ ପାଇଁ କୌଣସି ବ୍ୟବସ୍ଥା କରାହେଇନି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠିକୁ ଆସିଛନ୍ତି ତାଙ୍କର ନେତାଙ୍କୁ ସମ୍ବର୍ଦ୍ଧନା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।